ଜୀବନ। ପିଇବା ପାଣି ପାଇଁ ସରକାର ଗାଁକୁ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତୁଣୁପୁର ଗାଁରେ। ସରକାର ଏଠି ସ୍ୱଚ୍ଛ ପାଣି ପାଇଁ 70,000 କ୍ଷମତା ବିଶିଷ୍ଟ ଏକ ଟାଙ୍କି ନିର୍ମାଣ କରିଛନ୍ତି। ପାଣି ଯିବା ପାଇଁ ପାଇପ୍ ମଧ୍ୟ ବିଛାଇଛନ୍ତି, କିନ୍ତୁ ସଠିକ୍ ଭାବେ ପାଣି ପାଉନାହାନ୍ତି ଗ୍ରାମବାସୀ। ଏହି ପାଣି ଟାଙ୍କି ଉପରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ପାଣି ଠିକ୍ ଭାବରେ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ, ନିର୍ମାଣ ହେବାର 2 ବର୍ଷ ମଧ୍ୟରେ ପାଣି ଟାଙ୍କିର ନିମ୍ନମାନର କାର୍ଯ୍ୟ ପାଇଁ ବର୍ତ୍ତମାନ ଏହି ଟାଙ୍କି ଫାଟି ପାଣି ଲିକ୍ ହେବା ସହ ପାଇପ୍ ମଧ୍ୟ କଣା ହୋଇ ସେଥିରେ ପାଣି ଠିକ୍ ଭାବରେ ଯାଉନାହିଁ। ଏହାକୁ ନେଇ ଆମ୍ଭେମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ପାଣି ପାଇଁ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ତୁଣପୁର ପମ୍ପ ଡ୍ରାଇଭର କହୁଛି।
କ'ଣ କହିବେ, କ'ଣ ସମସ୍ୟା ହେଇଛି?
ମାନେ ଟାଙ୍କିରେ ମାନେ ଚାବି କୌଣସି ଜିନିଷ କାମ କରୁନି, ମାନେ ପାଣି ଲିକେଜ୍ ରହୁଛି ଟାଙ୍କିରେ। ମାନେ ଟାଙ୍କିଟା ଟୋଟାଲ୍ ମଇଳା ହେଇଗଲାଣି, ୱାଶ୍ ହେଉନି ଆଉ ଠିକ୍ରେ। ମୁଁ 8 ମାସ ହେଲା ଡ୍ୟୁଟି କଲିଣି, ମୋର ଏପର୍ଯ୍ୟନ୍ତ ପଇସା ପତ୍ର କିଛି ମୋତେ ମିଳିନାହିଁ। ଆଉ କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ ଆପଣ।
ପାଣି ସମସ୍ୟା ଏତେ ମାନେ ଦୁଃଖର ବିଷୟ ଯେ ଆମ ସାତଗୁଡ଼ିଆ ଗ୍ରାମବାସୀ ପାଣି ଟୋଟାଲ ଆଭେଲେବୁଲ୍ ପାଉନାହାନ୍ତି, ଯାହାକି ପାଣି ବାଟରେ ଲିକେଜ୍ ହେଇକି ଯାଉଛି, ଯେଉଁଠି ଖରାପ ହେଉଛି ତାକୁ ମରାମତି ନାହିଁ, କିଛି ନାହିଁ। ଆଉ କହିଲା ମାନେ ଶୁଣାଶୁଣି ନାହିଁ। ଯେକୌଣସି କାମ କଲା ଆସିକି ମୋତେ ପଇସା ମିଳୁନି, ମୁଁ ପାଉନି। ଯଦି ପାଉନାହାନ୍ତି, ଆପଣ କେମିତି କାମ କରୁଥିଲେ ଆଗରୁ? କେମିତି ସବୁ ହେଉଥିଲା, ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଥିଲେ? ଏବେ ଲିକେଜ୍ ହେଲା ପରେ ଆପଣଙ୍କର କିନ୍ତୁ ରହୁଛି ଏସବୁ ଜିନିଷ। ଆମେ ଚାହୁଁଛୁ କେମିତି ପାଣିର ଠିକ୍ରେ ଉପଯୋଗ ଆସୁ, ପାଣି ଲୋକମାନେ ପାଆନ୍ତୁ, ଆଉ ଯେଉଁ ଶିଉଳି ଟାଙ୍କି ଭିତରେ ଅଛି ତାକୁ କେମିତି ସଫା କରନ୍ତୁ, ଯାହାଦ୍ୱାରା କି ଲୋକ ଉପକୃତ ହେବେ।
ଏ ଯେଉଁ ଟାଙ୍କିଟା ଦେଖୁଛନ୍ତି, ଏ ଟାଙ୍କିର ଚାରିକର ଏମିତି ଫାଟିଛି, ମାନେ ଲିକେଜ୍ ହେଉଛି ପାଣି, କେତେବେଳେ ଭୁଷୁଡ଼ି ପଡ଼େ, ଜୀବନ ପ୍ରତି ବିପଦ ବି ଲୋକମାନଙ୍କର ଭୟ କରି ଆସୁଛନ୍ତି। ଯେଉଁ ତାର ବି ଯାଇଛି, ମାନେ ପମ୍ପ ହାଉସ୍ ଯେଉଁ ତାର ଯାଇଛି, ସେଇଟା ତ ଉପରେ ଉପରେ ନେଇଛନ୍ତି। ଗୋରୁ ଗାଈ ବି ଦୁଇଥରକ ଇଏ ଲିକି ଇଏ କଟିକି ଗୋଟେ ଗୋରୁ ବି ସେଠି ମଲାଣି। ତେଣୁ ତାକୁ ବି ତାର ୱାରିଙ୍ଗ ଫାରିଙ୍ଗ କିଛି ନାହିଁ। ଚାବି ସିଷ୍ଟମ୍ ଉପରେ ଢାଙ୍କୁଣୀ ପଡ଼ିଛି, ଭିତରେ ଚାବି ନାହିଁ, ମାନେ ପାଣି ଡାଇରେକ୍ଟ ଚାଲିଛି। ଆଉ କେଉଁଠି ପାଇପ୍ ତ କଣା, ହେଇ ପାଣି ଯେଉଁ ଲୋକମାନେ ପିଉଛନ୍ତି, ପାଇପ୍ ଫାଟିଗଲାଣି ଆଜି ହେଲା, ଚାବି ଲିକେଜ୍, ତାର କିଛି ମାନେ ୟାର ମାନେ ଠିକ୍ ସେ କାମ ହେଇନି। ତାକୁ ଆମ ସରକାରଙ୍କ ତରଫରୁ ଅନୁରୋଧ, ଗ୍ରାମବାସୀ ତରଫରୁ, ଯେ ଲୋକମାନେ ପାଇପ୍ଟା ଠିକ୍ ସେ ମାନେ ୟୁଟିଲାଇଜ୍ ହେବ, ମାନେ ଭଲ ପାଇପ୍ ଲାଗିକି କେମିତି ହେବ, ଟାଙ୍କି ରିପେୟାରିଂ ହେବ, ଲୋକ ଯେମିତି ସଫିସିଏଣ୍ଟ ପାଣି ପାଇବେ।
ଆମର ସରକାରଙ୍କ ତରଫରୁ ଶୌଚାଳୟ ହୋଇଅଛି, ତାର ଏଇ ଯେଉଁ ଟାଙ୍କି ବର୍ତ୍ତମାନ ଲିକେଜ୍ ହେଲାଣି। ନିମ୍ନମାନର କାମ ଭିତରୁ ଟାଙ୍କି ଲିକେଜ୍ ହେଉଛି ଏବଂ ଟାଙ୍କି ଭିତରେ ସଫା ହେଉନାହିଁ, ଶିଉଳି ପଡ଼ିଯାଇଛି, ଯେଉଁଟାକି ଆମର ପାଣି ବ୍ୟବହାର କରୁଛୁ, ଏଇଟା ପାଣି ଆମେ ରୋଗ ପ୍ରତି ରୋଗ ହେବ ବୋଲି ଆମେ ଭାବୁଛୁ। ତେଣୁ ତାକୁ ସମାଧାନ କରାଯାଉ। ଆଗରୁ ଆମେ ସରକାରଙ୍କୁ ବହୁତ ବାର ଅନୁରୋଧ କରିଛୁ, କିନ୍ତୁ ଥରେ ସେ ଆସିକି ଦେଖିଲା ଆଉ କିଛି ତାର ପ୍ରତିକାର କଲେ ନାହିଁ। ଆଉ ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ସେ ବି ନିମ୍ନମାନର କାମ କରିଛନ୍ତି, ଯେଉଁଠି ପାଇପ୍ ଲିକେଜ୍ ହେଉଛି। ଆଉ ବାରମ୍ବାର କହିବା ସତ୍ତ୍ୱେ ସେ ଶୁଣୁନାହାନ୍ତି। ଏବଂ ଯେଉଁ କର୍ମଚାରୀ ରଖିଛନ୍ତି, ଆମ ଆଗରେ ଦାବିପତ୍ର ମାନେ ସ୍ୱୀକାର କରିଗଲେ, ତାକୁ ଏଇଟା ବି ଅଛି, କିନ୍ତୁ ଯେକୌଣସି କାମ କରୁଛନ୍ତି, ପାଇପ୍ ଲିକେଜ୍ ହେଉଛି, ପାଣି ଲିକେଜ୍ ହେଉଛି। ସେଇ ପାଣି ବି ସେଇ ପାଇପ୍ ଭିତରେ ପଶିବା ଦ୍ୱାରା ରୋଗ ସୃଷ୍ଟି ହେଉଛି।
ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ, ପାଣି ଟାଙ୍କି ସଫା ହେବ, ନିମ୍ନ ଯେଉଁ କାମ ଯେଉଁ ପାଇପ୍ ପଡ଼ିଛି ତାକୁ ଯେଉଁଠି ପାଣି ଲିକେଜ୍ ହେଉଛି ସଫା ହେବ, ଟ୍ୟାପ୍ ଗୁଡ଼ା ସମାଧାନ କରିବେ ଆଉ ସେଇଟା ଭିତର ସଫା କରିବେ, ସେତିକି ଆମର ଅଭିଯୋଗ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।